ଗତ 19 ତାରିଖରେ ଚିଲପାଟଣା ଗାଁ ଅଛି ଗୋଟେ ସତ୍ୟବାଦୀ ଥାନା ଅନ୍ତର୍ଗତ, ସେଠି ଭାର୍ଗବୀ ନଦୀ କୂଳରୁ ଜଣେ ମହିଳାଙ୍କର ମୃତ ଶରୀର ମିଳିଥିଲା। ମୃତ ଶରୀରଟି ଗୋଟେ ଅଖାରେ ବନ୍ଧା ହେଇକି ନଦୀରେ ଭାସୁଥିଲା। ସେ ସମ୍ପର୍କରେ ସତ୍ୟବାଦୀ ଥାନାରେ ଆମେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିଥିଲୁ। ମୃତ ମହିଳାଙ୍କର ଶରୀର ପ୍ରାୟ ଅଧା ଅଧି ପୋଡ଼ିଯାଇଛି ଏବଂ ଡିକମ୍ପୋଜ ହେଇଯାଇଛି, ପଚି ସଢ଼ି ଯାଇଛି। ତ ସେଇ ଅପମୃତ୍ୟୁ ମାମଲାର ତଦନ୍ତ ସମୟରେ ଗୋଟେ ରହସ୍ୟ ଉନ୍ମୋଚନ କରିବାରେ ସ୍ଥାନୀୟ ପୋଲିସ ସଫଳ ହେଇଛି। ଘଟଣା ହେଲା, ଯିଏ ମୃତ ମହିଳା ସିଏ ହେଲେ ବଳଙ୍ଗା ଥାନା ଅନ୍ତର୍ଗତ ଖଡ଼ିକୁଦା ଗାଁର ଠକିମଣି ସାହୁ, ସ୍ୱାମୀ କପିଳ ସାହୁ, ବୟସ ପ୍ରାୟ 60 ବର୍ଷ ହେବ। ସେ ତାଙ୍କର ସ୍ୱାମୀ, ପୁଅ, ବୋହୂ ଆଉ ଦୁଇ ନାବାଳକ ନାତି ନାତୁଣୀଙ୍କ ସହିତ ରହୁଥିଲେ। ଗତ 14 ତାରିଖରେ ଠକିମଣି ସାହୁ ଏବଂ ତାଙ୍କର ବୋହୂ ଅନ୍ନପୂର୍ଣ୍ଣା ସାହୁଙ୍କ ଭିତରେ ସକାଳ ଚା ତିଆରି କରିବାକୁ ନେଇକରି ଗୋଟେ ବିରାଟ ଝଗଡ଼ା ହେଇଥିଲା। ସେ ଝଗଡ଼ା ଦିନସାରା ଚାଲିଥିଲା। ତାଙ୍କର ସ୍ୱାମୀ, ଠକିମଣି ସାହୁଙ୍କର ସ୍ୱାମୀ କପିଳ ସାହୁ ଏଥିରେ ହସ୍ତକ୍ଷେପ କରିବା ପରେ ମଧ୍ୟ ସେ ଝଗଡ଼ା କଣ୍ଟିନ୍ୟୁ କରିଥିଲା। ଦ୍ୱିପହରେ ଠକିମଣି ସାହୁ ଏବଂ ତାଙ୍କର ସ୍ୱାମୀ କପିଳ ସାହୁଙ୍କ ଭିତରେ ଏହି ଝଗଡ଼ା ଉଗ୍ର ରୂପ ଧାରଣ କରିଥିଲା। ସେ ସମୟରେ କପିଳ ସାହୁ ନିଜେ ଧରିଥିବା ଗୋଟେ ବାଉଁଶ ଠେଙ୍ଗାରେ ତାଙ୍କର କାନମୁଣ୍ଡାକୁ ପ୍ରହାର କରିବା ଦ୍ୱାରା ଠକିମଣି ସାହୁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଏହାପରେ ଯିଏ ଅଭିଯୁକ୍ତ ଅଛନ୍ତି କପିଳ ସାହୁ, ସେ ପୁରୀରେ ଗୋଟେ ଜଳଖିଆ ଦୋକାନରେ କାମ କରୁଥିବା ତାଙ୍କର ପୁଅ ଅଭିମନ୍ୟୁ ସାହୁଙ୍କୁ ଫୋନ୍ କରିକି ଘରକୁ ଡକେଇଥିଲେ ଏବଂ ବାପ ପୁଅ ମିଶିକି ଯୋଜନା କରିଥିଲେ ଏ ଡେଡ଼୍ ବଡ଼ିକୁ କେମିତି ଆମେ ଡିସ୍ପୋଜ୍ ଅଫ୍ କରିବା। ତ ଦିନବେଳା ଯେହେତୁ କୌଣସି ସୁବିଧା ସୁଯୋଗ ପାଇଲେନି, ସେମାନେ ରାତି ପର୍ଯ୍ୟନ୍ତ ଅପେକ୍ଷା କଲେ। ରାତିରେ ଗାଁ ଲୋକ ସବୁ ଶୋଇପଡ଼ିବା ପରେ, ସବୁଆଡ଼େ ଶୂନଶାନ ହେଇଯିବା ପରେ ସେମାନେ ମୃତ ଶରୀରକୁ ତାଙ୍କ ଗାଁଠୁ, ତାଙ୍କ ଘରଠୁ ପ୍ରାୟ 500 ମିଟର ଦୂରରେ ଗୋଟେ ନିଛାଟିଆ ସ୍ଥାନକୁ ନେଇକରି, ଗୋଟେ ଜଙ୍ଗଲିଆ ଜାଗାକୁ ନେଇକରି ସେଠି କିରୋସିନ ଢାଳିକି ନିଆଁ ଲଗାଇ ଦେଇଥିଲେ। କିନ୍ତୁ ଡେଡ଼୍ ବଡ଼ି ସମ୍ପୂର୍ଣ୍ଣ ପୋଡ଼ି ପାରିନଥିଲା। ସେମାନେ ଦରପୋଡ଼ା ଶବକୁ ଗୋଟେ ବସ୍ତାରେ ଭର୍ତ୍ତି କରିକିରି ମୋପେଡ଼ରେ ନେଇଥିଲେ ସୁଆଣ୍ଡ ବ୍ରିଜ୍କୁ ଏବଂ ସୁଆଣ୍ଡ ବ୍ରିଜ୍ରୁ ଠିଆ ହେଇକରି ଭାର୍ଗବୀ ନଦୀ ଭିତରକୁ ସେ ଡେଡ଼୍ ବଡ଼ିଟି ପକାଇ ଦେଇଥିଲେ। ଏ ସମ୍ପର୍କରେ ସତ୍ୟବାଦୀ ଥାନାରେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଇଥିଲା। ଅପମୃତ୍ୟୁ ମାମଲାର ତଦନ୍ତ ସମୟରେ ଯେହେତୁ ଗୋଟେ ହତ୍ୟାକାଣ୍ଡର ସୁରାକ ମିଳିଲା, ତେଣୁ ତଦନ୍ତକାରୀ ଅଧିକାରିଣୀ ଯିଏ ଅଛନ୍ତି ସୁରମା ସ୍ୱାଇଁ, ତାଙ୍କର ରିପୋର୍ଟ ଉପରେ ବଳଙ୍ଗା ଥାନାରେ ଏକ ହତ୍ୟା ମକଦ୍ଦମା ରୁଜୁ ହେଇଛି। ଦୁଇ ଜଣ ବାପ ପୁଅ, ବାପ କପିଳ ସାହୁ ଏବଂ ପୁଅ ଅଭିମନ୍ୟୁ ସାହୁ, ଦୁଇ ଜଣଙ୍କୁ ଆମେ ଅଟକ ରଖିଛୁ, ଗିରଫ କରିଛୁ। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।